ବହୁ ଗ୍ରାମରେ ସ୍ୱାଧୀନତା ସଂଗ୍ରାମର ଶତାଧିକ ବହୁମୂଲ୍ୟବାନ ଫଟୋ ପ୍ରଦର୍ଶିତ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କଟକ ବହୁଗ୍ରାମ ବିବେକାନନ୍ଦ ବିଦ୍ୟାଳୟ ପରିସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ଶୀର୍ଷକ ଏକ ଦୁଇଦିନିଆ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିଙ୍କୁ ମୁକ୍ତି ଆନ୍ଦୋଳନର ମହାମାନବମାନଙ୍କ ସହ ଯୋଡ଼ିବା, ଇତିହାସକୁ ବର୍ତ୍ତମାନ ସହ ଯୋଡ଼ି ଏକ ସମୃଦ୍ଧ ଶକ୍ତିଶାଳୀ ଭାରତ ଭବିଷ୍ୟତରେ ଗଢ଼ିବାର ଲକ୍ଷ୍ୟ ନେଇ ଏହି ଫଟୋ ପ୍ରଦର୍ଶନୀ ଆୟୋଜିତ କରାଯାଇଥିବା ଆୟୋଜକମାନେ କହିଛନ୍ତି।
हम 75वें साल की तरफ जा रहे हैं, तो हमें दोबारा से ये समझना होगा कि कितने बड़े योगदान आज़ादी की लड़ाई में हमें हमारे फोर फादर्स ने दिए, कितनी मुश्किलों से हमें ये आज़ादी की सांस आज मिल रही है और किस तरह की प्रगति हमने इन 75 सालों में की है। इन सबको दर्शाने के लिए एक फ़ोटो एग्जीबिशन का ऑर्गेनाइजेशन किया गया। इसके माध्यम से वो अपने बच्चों को बता सकते हैं कि कैसे कैसे independence struggle step by step आगे बढ़ा, कैसे हमारे बड़े नेताओं ने, गांधी जी, लोकमान्य तिलक, लाल बाल पाल जो तिकड़ी जिनको माना जाता है, वल्लभ भाई पटेल, सुभाष चंद्र बोस, नेहरू जी, इन सबका कितना बड़ा योगदान रहा कि आज हमें ये एक आज़ादी की सांस मिली 75 साल पहले। हमें अपनी जड़ों को, अपनी फाउंडेशन को याद करने की एक क्षमता मिलती है। हमें ये एहसास होता है कि जो कुछ आज हमें इतने आराम से मिल रहा है, ये इतनी आसानी से नहीं मिला। इसके लिए हमारे स्वतंत्रता सेनानियों ने बहुत बड़े योगदान दिए, बहुत बड़े बलिदान दिए।
ଗାନ୍ଧିଜୀ 100 ବର୍ଷ ତଳେ ଏଠାକୁ ଆସିଥିଲେ ଏବଂ ଏଠାରେ ଗୋଟେ ସଭା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏଠିକାର ଜନମାନସ ସହିତ ସ୍ୱାଧୀନତା ସଂଗ୍ରାମର ଏକ ବିରାଟ ଇତିହାସ ରହିଛି। ଏଇ ଜାଗାରୁ ବହୁତ ବଡ଼ ବଡ଼ ମଣିଷମାନେ ଜନ୍ମଗ୍ରହଣ କରିଛନ୍ତି। ମଧୁସୂଦନ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବହୁତ ପ୍ରତିଭା ସମ୍ପନ୍ନ ମଣିଷମାନେ ଏଠି ଜନ୍ମ ନେଇଛନ୍ତି। ଫ୍ରିଡ଼ମ୍ର ଯେଉଁ ଅମୃତ ମହୋତ୍ସବ ଯେଉଁଟା କହୁଛନ୍ତି, ଫ୍ରିଡ଼ମ୍ର ଯେଉଁ ନେକ୍ଟାର, ଫ୍ରିଡ଼ମ୍ଟା ଗୋଟେ ନେକ୍ଟାର ଭଳିଆ, ଅମୃତ ଭଳିଆ, ତା ସେଇ ମୁହୂର୍ତ୍ତ ସହିତ ପରିଚିତ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଅଲ୍ ଇଣ୍ଡିଆ ପର୍ସପେକ୍ଟିଭରେ ଯେଉଁମାନେ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ମଧ୍ୟ ସମସ୍ତଙ୍କୁ ଫଟୋଚିତ୍ର ପ୍ରଦର୍ଶନ କରୁଛୁ। ତେଣୁ ମୁଁ ଆଶା କରୁଛି ଏଠିକାର ଅଞ୍ଚଳବାସୀମାନେ ଏଠାକୁ ଆସିବେ, ଫଟୋଚିତ୍ର ଦେଖିବେ ଏବଂ ତାଙ୍କର ପିଲା ଛୁଆ ଏବଂ ଗାଁ ଗହଳର ଲୋକମାନଙ୍କୁ ପରିଚିତ କରିବେ ସ୍ୱାଧୀନତା ସେଇ ମୁହୂର୍ତ୍ତ ସହିତ।
କେନ୍ଦ୍ର ସୂଚନା ଲୋକସମ୍ପର୍କ ବିଭାଗର ପତ୍ର ସୂଚନା ବିଭାଗ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ 1857 ମସିହାଠାରୁ ଆରମ୍ଭ କରି ଦେଶର ସ୍ୱାଧୀନତା ସଂଗ୍ରାମର ଶତାଧିକ ବହୁମୂଲ୍ୟବାନ ଫଟୋ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏଭଳି ଫଟୋ ପ୍ରଦର୍ଶନୀ ଦେଖି ବହୁ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଛି।
ଆଉ ଏଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ଡିସିସନ୍, କାରଣ 75 ଇୟର୍ସ ହେଲା ଏଇଟା କିଛି କେହି କରୁନଥିଲେ। ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, 50 ଇୟର୍ସ ରହିଲେ ପାୱାରରେ, ସେ କିଛି କରୁନଥିଲେ। ତେଣୁ ଲୋକ ଆସ୍ତେ ଆସ୍ତେ କ'ଣ ଗାନ୍ଧିଜୀକି ଭୁଲି ଯାଉଛନ୍ତି, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ଯାହାଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେସବୁକୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ସେ ଜିନିଷଟାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ନିହାତି ଦରକାର। ଆଉ ଏଇଟା ଗୋଟେ welcome decision.
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।